ଗତକାଲି ସନ୍ଧ୍ୟାରେ ପୁନର୍ବାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। 5 ଲୋକସଭା ଆସନ ପାଇଁ 27 ବିଧାୟକଙ୍କ ନାମ ବିଜେଡି ଘୋଷଣା କରିଛି। ଏହାରି ମଧ୍ୟରେ ଦଳ 7 ଜଣ ବିଧାୟକଙ୍କ ଟିକେଟ କାଟିଥିବାର ଜଣାପଡ଼ିଛି। ଆଉ କିଛି ଜଣଙ୍କର ଟିକେଟ ଦଳ ରିପିଟ୍ କରିଛି। ଖବର ଅନୁଯାୟୀ ମାହାଙ୍ଗା ଲୋକସଭା ନିର୍ବାଚନରେ ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ବିଜୁ ଜନତା ଦଳରୁ ଟିକେଟ ପାଇଛନ୍ତି। ସେହିପରି ମୟୂରଭଞ୍ଜ ମୋରଡ଼ାରେ ରାଜକିଶୋର ଦାସଙ୍କ ପରିବର୍ତ୍ତେ ତାଙ୍କ ପତ୍ନୀ ପ୍ରୀତିଲତା କାନୁନଗୋ ବିଜେଡିରୁ ଟିକେଟ ପାଇଛନ୍ତି। ଅନ୍ୟପଟେ 5 ବିଧାୟକଙ୍କ ଟିକେଟ କଟିଛି। ସେମାନେ ହେଲେ ସୋରର ପରଶୁରାମ ଧଡ଼ା, ଆଠମଲ୍ଲିକର ରମେଶ ସାଏ, ଫୁଲବାଣୀର ଅଙ୍ଗଦ କହଁର, ତିର୍ତ୍ତୋଲର ବିଜୟ ଶଙ୍କର ଦାସ ଓ ପଟାଙ୍ଗୀର ପ୍ରୀତମ ପାଢ଼ୀ। ଏହିମାନଙ୍କର ଟିକେଟ ଦଳ କାଟିଦେଇଛି। ତେବେ ଟିକେଟ କଟିଥିବାରୁ ଗତକାଲି ପରଶୁରାମ ଧଡ଼ା ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। କହିବାକୁ ଗଲେ ପ୍ରାର୍ଥୀ ତାଲିକା ବାହାରୁ ବାହାରୁ ବିଜେଡି ଦଳର ଚିନ୍ତା ବଢ଼ାଇଛି ଅସନ୍ତୁଷ୍ଟ ଆଶାୟୀ। କାହିଁକିନା ଦଳରୁ ଟିକେଟ ନ ମିଳିବାରୁ ଅନେକ ନେତା ଦଳରୁ ଇସ୍ତଫା ଦେଇ ବିଜେପିରେ ମିଶୁଛନ୍ତି। ଅର୍ଥାତ୍ ଅନ୍ୟ ପକ୍ଷରେ କହିବାକୁ ଗଲେ ଟିକେଟ ଘୋଷଣା ସହ ତାଳ ଦେଇ ବଢ଼ି ଚାଲିଛି ଇସ୍ତଫା ପର୍ବ। କିଏ ବିଜେଡି ଛାଡ଼ି ବିଜେପିରେ ମିଶିଲାଣି ତ ଆଉ କିଏ ପଦ୍ମକୁ ବାଇ ବାଇ କରି ଶଙ୍ଖକୁ ଧରିଲାଣି। ଏପଟେ ପରଶୁରାମ ଧଡ଼ା ଏବଂ ଦେବେନ୍ଦ୍ର କହଁରଙ୍କ ପରେ ଆହୁରି ଦୁଇ ନେତା ବିଜୁ ଜନତା ଦଳକୁ ବାଇ ବାଇ କରିଛନ୍ତି। ସେମାନେ ହେଲେ ଭଦ୍ରକ ବିଜେଡି ନେତା ଅସିତ ପଟ୍ଟନାୟକ ଏବଂ ଜଗତସିଂହପୁର ବିଜେଡି ନେତା ଅମରେନ୍ଦ୍ର ଦାସ। ସୂଚନା ମୁତାବକ 2014 ଓ 2019ରେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ଟିକେଟ ଆଶାୟୀ ଥିଲେ। ହେଲେ ଗତଥର ବିଜେଡି ଭଦ୍ରକରୁ ସଞ୍ଜୀବ ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଏଥର ବି ଦଳ ତାଙ୍କୁ ନିରାଶ କରିଛି। ଅନ୍ୟପଟେ ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଦଳ ଟିକେଟ ଦେଇଥିଲା, ଯାହାକୁ ନେଇ ଅସିତ ଆଉ ତାଙ୍କ ସମର୍ଥକଙ୍କ ଭିତରେ ଅସନ୍ତୁଷ୍ଟ ଦେଖାଦେଇଥିଲା। ଯାହାଫଳରେ ଗତକାଲି ସେ ନିଜ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦଳ ଛାଡ଼ିଛନ୍ତି। ସେହିପରି ଜଗତସିଂହପୁର ବିଜେଡି ନେତା ଅମରେନ୍ଦ୍ର ଦାସ ମଧ୍ୟ ଶଙ୍ଖ ଛାଡ଼ିଛନ୍ତି। ସେ ଜଗତସିଂହପୁର ସଦର ଆସନରୁ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ। ତେବେ ଦଳ ଅମରେନ୍ଦ୍ରଙ୍କ ବଦଳରେ ପ୍ରଶାନ୍ତ ମୁଦୁଲିଙ୍କୁ ଭରସା କରିଥିବାରୁ ଅମରେନ୍ଦ୍ର ଦଳରୁ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଶେଷରେ ଆସନ ପାଇଁ ଚାଲିଛି ଜୋରଦାର ଲଢ଼େଇ। କିଏ ଜିତିବ ଆଉ କିଏ ହାରିବ ସେଇଟା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।